ଦେଖନ୍ତୁ, ସେ ଦେବବ୍ରତ ଷଡ଼ଙ୍ଗୀ ନାଁରେ ମୁଁ ଏଇଟା କହୁଛି। ସେ ଫାଷ୍ଟ ତ ମୋତେ କହୁଥିଲା କି ମୋର 17, 27 ଏମିତି କେତେ କ'ଣ ସେ କହୁଛି ନେଇଛନ୍ତି। ବିଲକୁଲ ଦେବବ୍ରତ ପାଖରୁ କୌଣସି ପଇସା ସେମାନେ ନେଇନାହାନ୍ତି, ନା ଇଏ ତାଙ୍କୁ ଦେଇଛି। ଆଉ ରହିଲା ଗଣମାଧ୍ୟମଙ୍କୁ ଯେଉଁ କହୁଛି 40,000 ନେଇଛୁ, ଏଇଟା କରୁଛୁ, ସେଇଟା କରୁଛୁ, ସେଇଟା ସମ୍ପୂର୍ଣ୍ଣ ମିଥ୍ୟା ଆଉ ଭିତ୍ତିହୀନ। ଏମିତି ସେ ବହୁତ ଲୋକଙ୍କୁ ବ୍ଲେମ୍ କରୁଛି। ମୋତେ ଲାଗୁଛି ତ ତାର ମାନେ ମେଣ୍ଟାଲ କଣ୍ଡିସନ୍ ବି ଠିକ୍ ନାହିଁ, ମୁଁ ଯେତିକି ଭାବୁଛି। ଯେହେତୁ ସେ ଆମକୁ ବି ଯେଉଁଠି ବ୍ଲେମ୍ କରିଦେଲା, ମାନେ ଆମକୁ ବାରମ୍ବାର ଫୋନ୍ କରୁଥିଲା, "ଆପା, ମୋ ସାଙ୍ଗରେ ଠିଆ ହୁଅ, ସେଇଟା କର, ସେଇଟା କର।" ଯେମିତି ଆମେ ନ ଠିଆ ହେଲୁ, ସେମିତି ସେ ଆମକୁ ବ୍ଲେମ୍ କଲା। ଆଉ ସେମିତି ଗଣମାଧ୍ୟମମାନଙ୍କୁ ବି ବ୍ଲେମ୍ କରୁଛି, ଆମଠୁ ପଇସା ନେଇଛନ୍ତି, ମୋଠୁ ପଇସା ନେଇଛନ୍ତି, ତାଠୁ କିନ୍ତୁ ଟଙ୍କାଟେ କେହି ବି ନେଇନାହାନ୍ତି। ଯେହେତୁ ତା ପାଖରେ ଟଙ୍କାଟେ ନାହିଁ ଆଜ୍ଞା, ସେ ମୋତେ 2000 ଟଙ୍କା ମାଗୁଛି। ତାପରେ ଆଉ ଲକ୍ଷ୍ମୀକୁ ମାଗିଛି 10,000 ନା 4000 କେତେ ସମଥିଙ୍ଗ ଆମ ସାଙ୍ଗରେ ଦିଲ୍ଲୀ ଯିବା ପାଇଁ। ତ ସେ କେଉଁଠୁ ପାଇବ ଯେ ଅନ୍ୟମାନଙ୍କୁ ଦେବା ପାଇଁ? ତ କାହିଁକି ଏମିତି ମିଛ ଆରୋପ ସେ ଲୋକଙ୍କ ଉପରେ ଲଗାଉଛି କି ଗଣମାଧ୍ୟମ ଉପରେ ବି ଲଗାଉଛି, ସେଇଟା ବି ମୁଁ ଜାଣିବାକୁ ଚାହିଁବି, କାରଣ ମୋ ଉପରେ ବି ସେ ଲଗେଇଛି ଆଲିଗେସନ୍।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।